ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାର 30ଟି ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳମାନେ ଏହି ସମୟରେ ଉପସ୍ଥିତ ରହିବେ। ଜିଲ୍ଲାଗୁଡ଼ିକରେ ମେଡିସିନ, ପିଇବା ପାଣି, ଡଙ୍ଗା ଆବଶ୍ୟକ ମୁତାବକ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, କଲେଜ, ସ୍କୁଲ ଓ କଲ୍ୟାଣ ମଣ୍ଡପକୁ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। 7ଟି ଜିଲ୍ଲା ଉପରେ ନଜର ରଖାଯାଇଛି। ମାତ୍ର ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ସଜାଗ ରହିବା ପାଇଁ। ଆଜି ଚିତ୍ର ସ୍ପଷ୍ଟ ହେବା ପରେ ଆଗାମୀ ପଦକ୍ଷେପ ନିଆଯିବ।
ରାଜ୍ୟ ସରକାର 30ଟି ଜିଲ୍ଲାକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଜିଲ୍ଲାପାଳମାନେ ରହିବେ ଏବଂ ଜିଲ୍ଲାରେ କି ପ୍ରସ୍ତୁତ ହେଇକି ରହିବ, ପିଇବା ପାଣି ପ୍ରସ୍ତୁତ ହେଇକି ରହିବ, ଡଙ୍ଗା ପ୍ରସ୍ତୁତ ହେଇକି ରହିବ ଏବଂ ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ। ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ, ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆସରିଛି। ଆଜି ଚିତ୍ର ସ୍ପଷ୍ଟ ହେଲା ପରେ ରିଭ୍ୟୁ ନିଆଯିବ। ଆମେ ତ ପ୍ରତିଦିନ କଥା ହଉଛୁ, ପ୍ରତିଦିନ ରିଭ୍ୟୁ କରୁଛୁ। ହଁ, 7ଟା ଜିଲ୍ଲା ଉପରେ ନଜର ଅଛି ଏବଂ ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ ସେମାନେ ସଜାଗ ରହିବେ। ଆଜି ଚିତ୍ର ସ୍ପଷ୍ଟ ହେଲା ପରେ ତାପରେ କାର୍ଯ୍ୟକ୍ରମ ଯାହା।